ବିବାହିତା ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା, କାରଣ ସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଘୁଚାପାଲି ଗାଁରେ ଜଣେ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ମାରିଦେଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାଁ କରିସ୍ମା ଦୀପ। ଗତ ମାର୍ଚ୍ଚ ମାସ 2 ତାରିଖ ଦିନ କରିସ୍ମା ଘୁଚାପାଲି ଗାଁର ଟିକେଲାଲ କୁମ୍ଭାରଙ୍କ ବଡ଼ ପୁଅ ବେଣୁଧର କୁମ୍ଭାରଙ୍କ ସହ ପ୍ରେମ ବିବାହ କରିଥିଲେ। ଏପ୍ରିଲ 7 ତାରିଖ ବେଣୁଧର କେରଳ ରାଜ୍ୟସ୍ଥିତ ତ୍ରିଶୂରକୁ କମ୍ପାନୀରେ କାମ କରିବା ପାଇଁ ଯାଇଥିବା ବେଳେ ଗାଁରେ ତାଙ୍କ ସ୍ତ୍ରୀ କରିସ୍ମା ସହ ମା ଏବଂ ଦିଅର ରହୁଥିଲେ। ମଙ୍ଗଳବାର ସନ୍ଧ୍ୟା ସମୟରେ କରିସ୍ମା ଭିତରପଟୁ କବାଟ ବନ୍ଦ ଥିବା ଅବସ୍ଥାରେ ଦେହରେ କ୍ଷତ ଥିବା ବେଳେ ତଳେ ବ୍ଲଡ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ବାପା ଲକ୍ଷ୍ମଣ ଦୀପ ମୋ ଝିଅକୁ ତାର ଶ୍ୱଶୁର ଘର ଲୋକେ ପ୍ରଥମେ ମାରିଦେଇ ପରେ ତା ଶରୀରକୁ ଆତ୍ମହତ୍ୟାର ରୂପ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ କରିସ୍ମାଙ୍କ ଶ୍ୱଶୁର ଘର ଲୋକ କହିଛନ୍ତି ଯେ ସେ ଆତ୍ମହତ୍ୟା କରିଛନ୍ତି। ଖପ୍ରାଖୋଲ ଥାନା ଅଧିକାରୀ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ କରିସ୍ମାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ଏନେଇ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରକାଶ କରିଛନ୍ତି। Bureau report, Mircha news.